ଆଜି ଆମେ ଖୋଷଡା ଶାଗ ର କାଞ୍ଜି ବନେଇବା। ସେଥିପାଇଁ ମୁଁ କିଛି କଷି ଖୋଷଡା ଶାଗ ନେଇଛି, କିଛି ଗରମ ପେଜ ନେଇଛି ଓ କିଛି ବାସି ତୋରାଣି ନେଇଛି ଓ ଅଧ ଗିନା ଚାଉଳ ନେଇଛି। ଏବେ ଆମେ ଚୁଲିରେ ରସକୁ ବସେଇବା। ସେଥିରେ ରଖିଥିବା ଗରମ ପେଜକୁ ଦେବା ଓ ଅଧ କଂସେ ରଖିଥିବା ବାସି ତୋରାଣିକି ଦେବା। ଆମେ ତାକୁ ଗରମ ହେବା ପାଇଁ ଘୋଡ଼େଇ ଛାଡ଼ିଦେବା ଓ ଆମେ ରଖିଥିବା ଅଧ ଗିନା ଚାଉଳକୁ ଭଲସେ ତାକୁ ପାଣି ଦେଇ ମନ୍ଥି ଧୋଇଦେବା। ଧୋଇ ମଇଳା ପାଣିକୁ ନିଗାଡ଼ି ନେବା ଓ ତାକୁ ପୁଣି ଥରେ ଭଲ ପାଣି ଦେଇ ତାକୁ କିଛି ସମୟ ବତୁରିବା ପାଇଁ ଛାଡ଼ିଦେବା। ଆମର ଚାଉଳ ବତୁରି ଗଲେ କାଞ୍ଜି ଜଲ୍ଦି ହୋଇଯିବ। ଏବେ ଆମର ତୋରାଣି ଫୁଟିଗଲାଣି। ଆମେ ସେଥିରେ ରଖିଥିବା ବତୁରା ଚାଉଳକୁ ପକାଇବା। ସବୁଗୁଡ଼ା ଚାଉଳ ତାହିଁରେ ପକାଇ ଦେଇ ତାକୁ ସିଝିବା ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ ରଖିଥିବା ଖୋଷଡା ଶାଗକୁ ଛୋଟ ଛୋଟ କରି କାଟିବା। ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ ଛୋଟ କରି ତାକୁ ଆମେ ରଖିଥିବା ସବୁ ଖୋଷଡା ଶାଗକୁ କାଟିଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା, ଆମର ଚାଉଳ ଗୁଡ଼ାକ ଭାତ ହୋଇଗଲାଣି। ଆମେ ଏବେ ତାକୁ ମେରା ମାରି, ଅଳ୍ପ ସମୟ ମେରା ମାରି ତାକୁ ଦିଦିଗଡ଼ି କରିଦେବା। ଆମର ଦେଖନ୍ତୁ, ଭାତ ଗୁଡ଼ାକ ଦିଦିଗଡ଼ି ହୋଇଗଲା। ଏବେ ଆମେ ରଖିଥିବା କଟା ଶାଗକୁ ସେଥିରେ ପକାଇବା। ପକାଇ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏତିକି କାଞ୍ଜି ପାଇଁ 3 ଚାମଚ ଲୁଣ ନେଇଛି। ତାକୁ ପକାଇଲା ପରେ ଆମେ ଘାଣ୍ଟି ଶାଗକୁ ସିଝିବା ପାଇଁ ଘୋଡ଼ାଇ ଛାଡ଼ିଦେବା। ଏବେ ମୁଁ କିଛି ରସୁଣ ନେଇଛି। ରସୁଣକୁ ଛେଚି ସାଇଡ଼ରେ ରଖିଦେବା। ଆମେ ରସୁଣକୁ ଫୁଟାଣରେ ବ୍ୟବହାର କରିବା। ଏବେ ଆମେ ଦେଖିବା ଆମର ଶାଗ ସିଝିଲାଣି କି ନାହିଁ। ଆମେ ଟିକିଏ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଶାଗ କେତେ ବଢ଼ିଆ ହେଇଛି, ପୁରା ନୀଳ ନୀଳ ଦେଖାହେଉଛି, ବେଶୀ ସିଝି ନାହିଁ। ଆମର କାଞ୍ଜି ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଆମେ କାଞ୍ଜିକି ଓହ୍ଲାଇ ସାଇଡ଼ରେ ରଖିଦେବା। ଆମେ ଚଟୁ ବସାଇ ଫୁଟାଣ ଦେବା। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଛି ଆଉ ଫୁଟଣରେ ସୋରିଷ, 3ଟା ଶୁଖିଲା ଲଙ୍କା ଓ ରଖିଥିବା ଛେଚା ହୋଇ ରସୁଣକୁ ସେଥିରେ ଦେବା। ତାକୁ ଅଳ୍ପ ଟିକିଏ ଭାଜି ନେବା। ଆମର ରସୁଣ ଅଳ୍ପ ଲାଲ ହୋଇ ଆସିଲାଣି। ଏବେ ଆମର ଫୁଟଣ ରେଡ଼ି ହୋଇଗଲାଣି। ଆକୁ ଆମେ ଏବେ କାଞ୍ଜିରେ ଦେବା। ଆମର ଏବେ ଖୋଷଡା ଶାଗ ର କାଞ୍ଜି ପ୍ରସ୍ତୁତ ହୋଇଗଲାଣି। ଆମେ ୟାକୁ ଗରମ ଭାତ ସାଙ୍ଗରେ କାଞ୍ଜିକି ଖାଇପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ।